ବିଶ୍ୱରେ କରୋନା ତୀବ୍ର ରୂପ ନେଉଥିବା ବେଳେ ଭୟଭୀତ ଏ ସମଗ୍ର ଦେଶବାସୀ। ଏହି ସମୟରେ ଆଜି ଧର୍ମଶାଳାର ବିଧାୟକ ପ୍ରଣାମ ବଳବନ୍ତରାୟ ନିଜ ନିର୍ବାଚନର ଲୋକଙ୍କ ଦୁଃଖ ବୁଝିବା ପାଇଁ ଆଗଭର ହୋଇଛନ୍ତି। ନିଜ କୌଶଳ କ୍ରମେ ଆଜି ଧର୍ମଶାଳା 12 ନମ୍ବର ଜୋନ୍ର ଗଡ଼ମଧୁପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ପହଞ୍ଚାଇଛନ୍ତି। ଜନସାଧାରଣଙ୍କୁ କିପରି କରୋନା ପରି ଭୟଙ୍କର ଭୂତାଣୁ କବଳରୁ ବଞ୍ଚାଇବେ, ସେଥିପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ଏହି କେନ୍ଦ୍ରରେ ଆଜି ସକାଳ 8ଟାରେ ଶୁଭାରମ୍ଭ କରିଥିଲେ। ସର୍ବପ୍ରଥମେ ଟିକା ନେଇଥିଲେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଣତି ଲେଙ୍କା। ଏହାପରେ ଗଡ଼ମଧୁପୁରର ନାୟବ ସରପଞ୍ଚ ଜଗଦୀଶ ଜେନାମଣି ମଧ୍ୟ ଟିକା ନେଇଥିଲେ। ଏଥିସହ ବହୁ ଦୂରରୁ ଆସିଥିବା 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଅଗ୍ରଣୀ ଟିକାକରଣ କରାଯାଇଥିଲା। ସରକାରଙ୍କ ଗାଇଡଲାଇନକୁ ମାନି ମଧୁପୁରଗଡ଼ର ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସଞ୍ଜୟ କୁମାର ଓଝାଙ୍କ ସମେତ ଅନ୍ୟ ସମସ୍ତ କର୍ମଚାରୀ ରହି ଟିକାଦାନ କରିଥିଲେ। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଜେନାମଣି, ମଧୁପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଟୀକା ଦେଲେ ସମସ୍ତେ ସୁସ୍ଥ ରହିବା। ଟୀକା ଦେଲେ କିଛି ଭୟଭୀତ ହେବାର ନାହିଁ। ଆଉ ଏଠିକାର ପରିବେଶ ଭିତରେ ସମସ୍ତେ ବି ଟୀକା ଭଲରେ ନେବେ ବୋଲି ପ୍ରସ୍ତୁତ। କୋଭିଡ଼ ଟୀକାଟା ନେବା ଭଲ, ଲୋକଙ୍କୁ ଏଇ ବାର୍ତ୍ତା ଦେବୁ ଆମେ। ସେଥିପାଇଁ କିଛି ଭୟଭୀତ ନାହିଁ, କିଛି ଭୟଭୀତ ହେବାର ନାହିଁ। ଦେଲେ ଦେହ ସୁସ୍ଥ ରହିବ। ସମସ୍ତେ ବ୍ୟବଧାନରେ ଅଛନ୍ତି, ସିରିଏଲ୍ ଅନୁସାରେ ଅଛନ୍ତି, ଟୀକା ଦିଆହେବ। 2 ମିନିଟ୍ ଭିତରେ ଲୋକ ଅଛନ୍ତି। ଏ 5-6 ଦିନ ଖଣ୍ଡେ ଚାଲୁ ରହିବ ବର୍ତ୍ତମାନ, ତାପରେ ଫେର ସେକେଣ୍ଡ ଆସିଲେ କି ହେବ। ଏଠି ବର୍ତ୍ତମାନ ତାଙ୍କର 9ଟା ସେକ୍ଟର ଅଛି।
9ଟା।
ଭର୍ଚୁଆଲ ମିଟିଂ ହେଇଥିଲା। ଆମର ସରକାରଙ୍କ ତରଫରୁ ଆମର ବିଧାୟକ ବଳବନ୍ତ ଥିଲେ। ଆମେ ତାଙ୍କୁ ଦାବି କରିଥିଲୁ ଯେ ଏଠି ଆମର ଟୀକାକରଣ କରାଯାଉ। ଯାହା ସେ ବନ୍ଦୋବସ୍ତ କରିଥିଲେ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।